7039 ଜଣ ଓଡ଼ିଶା ସିଭିଲ୍ ସର୍ଭିସ ଆଶାୟୀ ଦେଇପାରିବେ ନାହିଁ ପ୍ରିଲିମ୍ ପରୀକ୍ଷା। ଛୋଟିଆ ତ୍ରୁଟି ପାଇଁ ଏମାନଙ୍କ ଆବେଦନକୁ ନାକଚ କରିଛି ଓଡ଼ିଶା ପବ୍ଲିକ ସର୍ଭିସ କମିଶନ, ଓପିଏସ୍ସି। ଦରଖାସ୍ତ ନାକଚର କାରଣ ମଧ୍ୟ ଉଲ୍ଲେଖ କରିଛନ୍ତି କମିଶନ। ଆବେଦନରେ ତ୍ରୁଟି ଯୋଗୁଁ ଏକକାଳୀନ ଏତେ ସଂଖ୍ୟକ ଆବେଦନକାରୀଙ୍କ ଦରଖାସ୍ତ ନାକଚ କରିଦେଇଛି ଓପିଏସ୍ସି, ଯାହାକୁ ନେଇ ବର୍ତ୍ତମାନ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। ତେବେ ନାକଚ ଲାଗି କମିଶନ ନିଜ ୱେବସାଇଟ୍ରେ ଦର୍ଶାଇଥିବା କାରଣଗୁଡ଼ିକ ମଧ୍ୟରେ ରହିଛି ବ୍ୟକ୍ତିଗତ ବିବରଣୀ ନ ଦେବା, ଠିକଣା ବିବରଣୀ ନ ଦେବା, ଫିଜିକାଲ ମେଜରମେଣ୍ଟ, ଶିକ୍ଷାଗତ ଯୋଗ୍ୟତା ବିବରଣୀ ନଥିବା ଏବଂ ଆବଶ୍ୟକୀୟ ଫି ଡିପୋଜିଟ୍ ନ କରିବା ପ୍ରଭୃତି। କିଛି ଛାତ୍ରଛାତ୍ରୀ ଅଭିଯୋଗ ଆଣିଛନ୍ତି, ଚଳିତ ବର୍ଷ ଫର୍ମ ଫିଲ୍ଅପ୍ ବେଳେ ୱେବସାଇଟ୍ରେ ସାର୍ଟିଫିକେଟ୍ ଅପଲୋଡ୍ ପାଇଁ ବହୁତ ସମୟ ଲାଗୁଥିଲା। ଏଥିପାଇଁ ସେମାନଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଥିଲା। ତେବେ ପ୍ରଥମ ଥର ପାଇଁ ଆବେଦନ କରୁଥିବା ଆଶାୟୀ ଏହାଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ସିଭିଲ୍ ସର୍ଭିସ ପରୀକ୍ଷା ପାଇଁ ପ୍ରିଲିମ୍, ମେନ୍ ଏବଂ ଭାଇବା ଭଳି ତିନୋଟି ସ୍ତରରେ ପରୀକ୍ଷା ହୋଇଥାଏ। ବର୍ଷ ବର୍ଷ ଧରି ପିଲାମାନେ ଏଥିପାଇଁ ପ୍ରସ୍ତୁତି କରିଥାନ୍ତି। ବାହାରେ ରହି କୋଚିଂ ମଧ୍ୟ ନେଇଥାନ୍ତି। ଏଥିଲାଗି ଆଶାୟୀଙ୍କ ଦାବି ହେଲା, ପୁଣି ଥରେ ସେମାନଙ୍କୁ ସୁଯୋଗ ଦିଆଯାଉ।
ମୁଁ ଜାଣିନଥିଲି ଲଗଇନ୍ କ୍ରେଡେନ୍ସିଆଲ କହିକି ଗୋଟେ ଜିନିଷ ଲାଗେ, ତା ପାଇଁ ଗୋଟେ ଆଇଡି ଆଉ ପାସୱାର୍ଡ ଲାଗେ। ତ ତାପରେ ଯାଇକି ଆପଣ ଫର୍ମ ଫିଲ୍ଅପ୍ କରିପାରିବେ। ମୁଁ ସାର୍, ଏଇଟା କମ୍ପ୍ଲିକେଟେଡ୍ ଆଉ ସାଇଟ୍ଟା ବି ପୁଣି ବହୁତ କ୍ରାସ୍ କରେ। ୟୁପିଏସସି ର ଫର୍ମ ଫିଲ୍ଅପ୍ଟା ଭେରି ସିମ୍ପଲ, ତା ପାଇଁ କିଛି ପ୍ରୋବ୍ଲେମ ହୁଏନି, ଆପଣ ଡାଇରେକ୍ଟ ସବୁ କିଛି ଅପଲୋଡ କରିପାରିବେ। କିନ୍ତୁ ୟାର ଓପିଏସସି ର ସାଇଟ୍ଟା ହିଁ ବହୁତ ପ୍ରୋବ୍ଲେମ।
ମୋର ଆପ୍ଲିକେସନ୍ ସକ୍ସେସଫୁଲ୍ ଲେଖିଲା, ତେଣୁ ମୋର ଆକନଲେଜମେଣ୍ଟ ଲେଟର୍ ଆସିଲା। ଦେନ୍ ଏବେ ଯେତେବେଳେ ରିଜେକ୍ସନ୍ ଲିଷ୍ଟ ଆସୁଛି, ସେଥିରେ ମୋର ଆସୁଛି, ଯେଉଁଥିପାଇଁ ମୁଁ ଦୁଃଖିତ। ଏଥିପାଇଁ ଓପିଏସ୍ସି କର୍ତ୍ତୃପକ୍ଷଙ୍କୁ ମୁଁ ଅନୁରୋଧ କରିବି କି ଆମକୁ ଏଇ ଯେଉଁ 7000 ପିଲା ଅଛନ୍ତି, ତାଙ୍କୁ ଆଉ ଥରେ ଚାନ୍ସ ଦିଆଯାଉ।
ୱେବସାଇଟ୍ ଅଛି ଓପିଏସ୍ସି, ସେଇଟା ବହୁତ କ୍ରାସ୍ ହୁଏ। ମାନେ ଏମିତି ଆଡ୍ରେସ୍ ତୁମେ ଲେଖିଥିବ କିଛି, ଏମିତି @ରାଜଗାଙ୍ଗପୁର ଏମିତି କିଛି ଲେଖିବ, ସେତେବେଳେ କ୍ରାସ୍ ହେଇଯିବ। ନହେଲେ ଏମିତି କ୍ଲିକ୍ କରିବ, ଗୋଟେ ମିନିଟ୍ ପରେ ଯାଇକି ସେଇଟା ରେସ୍ପନ୍ସ ହେବ, ଏମିତି ଆପେ ଆପେ ଲଗ୍ ଆଉଟ୍ ହେଇଯିବ। ସେମିତି କରି କରି ମାନେ ଫର୍ମ ଭରିବା ପାଇଁ ଆଟଲିଷ୍ଟ 2-3 ଦିନ ଲାଗିଯାଉଥିଲା। ମାନେ ଆଜି ଆଡ୍ରେସ୍ ଭରିବ ହେଲେ କାଲି ଫଟୋ ଅପଲୋଡ଼ କରିବ, ପରଦିନ ଏମିତି ସାର୍ଟିଫିକେଟ୍ ଅପଲୋଡ଼ କରିବ।
ଗତବର୍ଷ ସିଭିଲ୍ ସର୍ଭିସର 405ଟି ପଦ ପୂରଣ ଲାଗି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଜାନୁଆରୀ 10ରୁ ଫେବୃଆରୀ 18 ଯାଏଁ ଆଶାୟୀମାନେ ଅନଲାଇନ୍ ଯୋଗେ ଆବେଦନ କରିଥିଲେ। ତେବେ ପୂର୍ବରୁ କେବଳ ଫି ଡିପୋଜିଟ୍ ହୋଇନଥିବା ଆବେଦନକାରୀଙ୍କ ଫର୍ମ ବାତିଲ ହେଉଥିବା ଘଟଣା ନଜରକୁ ଆସୁଥିବା ବେଳେ ଏଥର ଏକାଧିକ ଛୋଟ ଛୋଟ କାରଣ ପାଇଁ ଫର୍ମ ନାକଚ ହୋଇଛି। ଓପିଏସ୍ସିର ପୂର୍ବତନ ଅଧ୍ୟକ୍ଷଙ୍କ ମତ ଅନୁଯାୟୀ, ଆଶାୟୀମାନେ ଚାହିଁଲେ କମିଶନଙ୍କ ନିକଟରେ ସିଧାସଳଖ ଅପିଲ କରିପାରିବେ ଏବଂ ଅପିଲ ସଂଖ୍ୟା ଓ ସମସ୍ୟାର ଗୁରୁତ୍ୱକୁ ବିଚାର କରି କମିଶନ ଅଧ୍ୟକ୍ଷ ପୁଣି ଥରେ ସୁଯୋଗ ଦେବାକୁ ନିଷ୍ପତ୍ତି ନେଇପାରିବେ। ଅନ୍ୟପଟେ ବିଶେଷଜ୍ଞଙ୍କ ମତରେ ଆବେଦନ ସମୟରେ ଯଥେଷ୍ଟ ସତର୍କତାର ସହ ଆବେଦନ କରିବାର ଆବଶ୍ୟକତା ରହିଛି, ନଚେତ୍ ଅନଲାଇନ୍ ସିଷ୍ଟମ ଫର୍ମକୁ ନାକଚ କରିଦେଇଥାଏ।
ସେ କଣ କରନ୍ତି, ନିଜ ଡିଟେଲ୍ସ ଟାକୁ ଦେଇଦେବେ କିଛି ଗୋଟେ ସେ କମ୍ପ୍ୟୁଟରରେ ସେ ଦୋକାନ ବାଲା। ସେ ଦୋକାନ ଯାହା ତାକୁ ଫିଲ୍ଅପ୍ କଲା, ସେ ତାକୁ ଅପଲୋଡ କରିଦେଲା। ସେଥିପାଇଁ ଏଇ ଡିସିସନ ଟା ଡାଇରେକ୍ଟଲି କମିଶନ ନିଏ। ତ ତାର ଅଛି ସ୍କୋପ, ପିଲାକୁ ଯୋଉମାନେ ରିଜେକ୍ଟ ହେଇଛନ୍ତି ତାକୁ କହିବ କି ଆପିଲ କରିବେ। ଆପିଲ କଲା ପରେ ସେମାନେ ଅଟୋମେଟିକ ତାକୁ ରିକନସିଡର କରିବେ।
ଓପିଏସ୍ସିକୁ ବି ଗୋଟେ ରିକ୍ୱେଷ୍ଟ ରହିବ ଯେ ଓପିଏସ୍ସିର ଯେଉଁ ଫର୍ମ ଯେଉଁ ବାହାରୁଛି, ସେଥିରେ ବି ଗୋଟେ ଗୋଟେ ଦୁଇଟା ପଏଣ୍ଟରେ ଟିକେ ମାନେ କନଫ୍ୟୁଜନ୍ ଅଛି, ବଟ୍ ତାକୁ ଆଉ ଟିକେ ଫର୍ମଟା ଟିକେ ଆଉ ଟିକେ କ୍ଲାରିଟି ଆସିଗଲେ ବହୁତ ଭଲ ହେବ ପିଲାମାନଙ୍କ ପାଇଁ। କିନ୍ତୁ ଏଥିରେ ସବୁଠୁ ବଡ଼ ରୋଲ୍ ପିଲାମାନଙ୍କର। ପିଲାମାନେ ଟିକେ ବହୁତ କେୟାରଫୁଲ୍ ହେବା କଥା। କେୟାରଫୁଲ୍ ହେଇକି ପିଲାମାନେ ଫିଲ୍ଅପ୍ କରିବେ, ତାହେଲେ ଏମିତି ପରିସ୍ଥିତି ହେବ ନାହିଁ।
ତେବେ କାହିଁକି ଖାରଜ କରାଯାଇଛି ଏବଂ ଏହାକୁ ନେଇକି ପରବର୍ତ୍ତୀ କ'ଣ ରହିବ ପଦକ୍ଷେପ, ସେ ସମ୍ପର୍କରେ ଆମେ ଜାଣିବା ଲାଗି ଓପିଏସ୍ସି ସହିତ ଯୋଗାଯୋଗ କରିଥିଲେ ମଧ୍ୟ ଏହା ତାଙ୍କର ନିୟମିତ ବ୍ୟାପାର, ତେଣୁ ଏଥିରେ କୌଣସି ପ୍ରକାର ପ୍ରତିକ୍ରିୟା ଦେବେ ନାହିଁ ବୋଲି ସିଧାସଳଖ ଓପିଏସ୍ସି ପକ୍ଷରୁ କୁହାଯାଇଛି।
ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଓ ଜଗଦୀଶ ଦାସ, କଟକରୁ ଗୌତମ ପଣ୍ଡା ଓ ରାଜଗାଙ୍ଗପୁରରୁ ବିଶ୍ୱକେତନଙ୍କ ରିପୋର୍ଟ, ଓଟିଭି।